ହିଁ ସମ୍ପଦ। ସ୍ୱାସ୍ଥ୍ୟ ଠିକ୍ ଥିଲେ ଏ ଦୁନିଆ ସୁନ୍ଦର ଲାଗିଥାଏ। ମାତ୍ର ସ୍ୱାସ୍ଥ୍ୟ ଠିକ୍ ଥାଇ ବି ଚକ୍ଷୁ ସମସ୍ୟା ଲାଗି ରହି ଦୃଷ୍ଟିରେ ବ୍ୟାଘାତ ସୃଷ୍ଟି କରୁଥିଲେ ଜୀବନ ବାସ୍ତବରେ ବହୁତ କଷ୍ଟଦାୟକ ହୋଇଥାଏ, ଯାହାକୁ ଅନୁଭବ କରି ଯୁବ କାଉନସିଲର ରାଜ ଗୁପ୍ତା ଜଗନ୍ନାଥ ଚକ୍ଷୁ ଫାଉଣ୍ଡେସନ ସହାୟତାରେ ଚକ୍ଷୁ ଶିବିର ଆୟୋଜନ କରି ବେଶ୍ ପ୍ରଶଂସିତ ହୋଇଛନ୍ତି।
ଆପଣଙ୍କ ନାମ ଆଉ ପରିଚୟ ଦିଆଯାଉ।
ରାଜ ଗୁପ୍ତା, ୱାର୍ଡ କାଉନସିଲର 3।
ଆଜି ଯେଉଁ I camp ହେଉଛି, ତାର ଅଭିମୁଖ ପ୍ରାୟ କ'ଣ କହିବେ?
ଦେଖନ୍ତୁ, ଆମ ୱାର୍ଡ଼ରେ, ଆମ ୱାର୍ଡ଼ ବୋଲି ନାହିଁ, ବାରିପଦା କୁହନ୍ତୁ, ସମଗ୍ର ଦେଶ ଓଡ଼ିଶାବାସୀ କୁହନ୍ତୁ, ବର୍ତ୍ତମାନ ଆଖିର ସମସ୍ୟାଟା ବହୁତ ଲାଗି ରହିଲାଣି। ଆଜିକାଲି ଦେଖିଥିବେ ଛୋଟ ଛୋଟ ଛୁଆମାନେ ମୋବାଇଲକୁ କିପରି ମୋବାଇଲକୁ ସାଥୀ ବନେଇ ନେଇଛନ୍ତି। ତେଣୁ ଆଖିର ସମସ୍ୟା ସ୍ୱାଭାବିକ ରହୁଛି ସମସ୍ତଙ୍କ। ତେଣୁ ମୁଁ ଚିନ୍ତା କଲି, ମୋ ମନରେ ଚିନ୍ତା ଆସିଲା ଯେ ମୋ ୱାର୍ଡ଼ରେ ଗୋଟେ I camp ହେଇଥିଲେ ବହୁତ ଭଲ ହେଇଥାନ୍ତା। ତେଣୁ ମୁଁ ଆପଣଙ୍କ ଯେଉଁ ଆଶିଷ ବସା ଅଛନ୍ତି, ଆଶିଷ ଦାଦା, ତାଙ୍କ ସହିତ କଥା ହେଇକରି ଗୋଟେ I camp ଆୟୋଜନ କରାହେଇଛି, ଯେଉଁଟାକି ଆପଣଙ୍କର ଜଗନ୍ନାଥ ଫାଉଣ୍ଡେସନ ତରଫରୁ I କ୍ୟାମ୍ପଟା ହେଉଛି ଏବଂ ଆମ ମିଳିତ ଦ୍ୱାରା I କ୍ୟାମ୍ପଟା ହେଇଛି। ଏବଂ ଏଠାରେ ମୁଖ୍ୟ ଅତିଥି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ସବୁ ଆସି ଏବଂ ୱାର୍ଡ଼ବାସୀ ଏବଂ କିଛି ଆମ ସହଯୋଗୀ କରି ଆମେ I କ୍ୟାମ୍ପଟାକୁ ସଫଳ କରିଛୁ।
କ'ଣ କ'ଣ ସୁବିଧା ମିଳୁଛି?
ଏଥିରେ ମାଗଣାରେ, ପୁରା ପୁରା ମାଗଣାରେ ଚିକିତ୍ସା ହେଉଛି ଏବଂ ଚିକିତ୍ସା ସରିଲା ପରେ ତାଙ୍କର ଯାହା ବି ମେଡ଼ିସିନ କୁହନ୍ତୁ କି ଚଷମା, ସେଇଟା ତାଙ୍କର କିଣିବେ। କିନ୍ତୁ ଏଇଟା ଆପଣ ମାଗଣାରେ, ଚିକିତ୍ସାଟା ମାଗଣାରେ ପୁରା ହେଉଛି। ମାନେ ଆପଣଙ୍କର ଯେଉଁ ଟେଷ୍ଟ ଫେଷ୍ଟ ପରୀକ୍ଷାଟା ପୁରା ମାଗଣାରେ ହେଉଛି।
ଧନ୍ୟବାଦ।
ତେବେ ବାରିପଦା ପୌରପାଳିକା ଅନ୍ତର୍ଗତ ୱାର୍ଡ ନମ୍ବର 3 ସ୍ଥିତ ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପରିସରରେ ଏକ ମାଗଣା ଚକ୍ଷୁ ଶିବିର ଅନୁଷ୍ଠିତ ହୋଇଯାଇଛି। 3 ନମ୍ବର ୱାର୍ଡର କାଉନସିଲର ରାଜ ଗୁପ୍ତାଙ୍କ ସଂଯୋଜନାରେ ଏହି ଶିବିର ପରିଚାଳିତ ହୋଇଥିଲା। ଜଗନ୍ନାଥ ଚକ୍ଷୁ ଫାଉଣ୍ଡେସନ ସହଯୋଗରେ ଏହି ନିଃଶୁଳ୍କ ଶିବିର ଆୟୋଜନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ନଗରପାଳ କୃଷ୍ଣାନନ୍ଦ ମହାନ୍ତି, ଚକ୍ଷୁ ବିଶେଷଜ୍ଞ ଡାକ୍ତର ମଞ୍ଜୁଳା ପ୍ରଧାନ, ଜଗନ୍ନାଥ ଚକ୍ଷୁ ଫାଉଣ୍ଡେସନ ସଂଯୋଜକ ଆଶିଷ କୁମାର ବସା, ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନ ପ୍ରଧାନ ଶିକ୍ଷକ ରଥୀନ୍ଦ୍ରନାଥ ଘୋଷ ଓ କାଉନସିଲର ଶ୍ରୀ ଗୁପ୍ତା ମିଳିତ ଭାବେ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପନଗରପାଳ ସୀମା ଦାସ ଯୋଗଦେଇ ଶିବିର ପରିଦର୍ଶନ କରିଥିଲେ।
ଆପଣଙ୍କ ପରିଚୟଟା?
ସୀମା ଦାସ, ବାରିପଦା ମ୍ୟୁନିସିପାଲିଟି ଭାଇସ୍ ଚେୟାରପର୍ସନ।
ଏପର୍ଯ୍ୟନ୍ତ କେତୋଟି ୱାର୍ଡ଼ରେ ହେଇସାରିଲାଣି?
ଆମର ୱାର୍ଡ଼ ନମ୍ବର 15ରେ ହେଇଛି ଏଟା, ତାପରେ ସେକେଣ୍ଡ ହେଇଛି ୱାର୍ଡ଼ ନମ୍ବର 3।
ଆଗାମୀ ଦିନରେ ଅନ୍ୟ କୌଣସି ୱାର୍ଡ଼ରେ ହେବାର କ'ଣ ସୂଚନା ଅଛି?
ନିଶ୍ଚୟ, ଆମେ ତ ଚାହିଁବୁ ଯେତେବେଳେ ଏଇଟା ଗୋଟେ ସହଯୋଗ କରିବା ପାଇଁ ଗଲେ ଗୋଟେ ଗରିବ ଲୋକଙ୍କର ଆଉ ବ୍ୟସ୍ତବହୁଳତା ସମୟରେ ପ୍ରାୟ ଲୋକମାନେ ମଧ୍ୟ ତାଙ୍କ ବାପା ମାଆଙ୍କୁ ବି ଟାଇମ୍ ଦେଇପାରୁନାହାନ୍ତି କି ଅନ୍ୟ ଲୋକମାନେ ବି ଆସିକି ଦେଖେଇ ପାରୁନାହାନ୍ତି। ଆମେ ନିହାତି ଚେଷ୍ଟା କରିବୁ ଯେ ପ୍ରତ୍ୟେକ କାଉନସିଲର ମାନେ ତାଙ୍କ ୱାର୍ଡ଼ରେ ନିଶ୍ଚୟ ସେମାନେ ଗୋଟେ ଗୋଟେ I camp କରିବେ। ଯଦି ଗୋଟେ I କ୍ୟାମ୍ପରେ ବି କଭର ବି ହେବନି ଗୋଟେ ଦିନ, ତାହେଲେ ଆମେ ନିହାତି ରିକ୍ୱେଷ୍ଟ କରିବା ଆଉ ଗୋଟେ ଦିନ ବି ଆମର ସେଇ ୱାର୍ଡ଼ରେ ସେକେଣ୍ଡ I camp ରଖିବା ପାଇଁ।
ଏଥିରେ ୱାର୍ଡ ନମ୍ବର 3 ଏବଂ ବାରିପଦା ସହରର ଶତାଧିକ ଜନସାଧାରଣ ଯୋଗ ଦେଇ ମାଗଣାରେ ଚକ୍ଷୁ ପରୀକ୍ଷା କରାଇଥିଲେ। ଏହି ଶିବିରକୁ ନୀରଜ ପୋଥଳ, ବିଜୟଲକ୍ଷ୍ମୀ, ନୂତନ ମହାନ୍ତି, ସିକନ୍ଦର ନିଜାମୀ, ଆୟୁଷ୍ମାନ ସାହୁ, ସଙ୍ଗୀତ ପାତ୍ର, ଗୀତାଞ୍ଜଳି ବେହେରା, ସମୀକ୍ଷା ସାହୁ ପ୍ରମୁଖ ଶିବିରକୁ ପ୍ରତ୍ୟକ୍ଷ ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।